ବିପଦରେ କି ଜାତୀୟ ପକ୍ଷୀ? ଆମେ କହୁଛୁ ଚନ୍ଦକା ଡମପଡ଼ା ଅଭୟାରଣ୍ୟ କଥା। ଗତ କିଛିଦିନ ତଳେ ଚନ୍ଦକା ପାହାଡ଼ର କିଛି ଅଞ୍ଚଳରେ ନିଆଁ ଲାଗିଥିଲା। ସେଠାରେ ନିଆଁ ଲାଗିବା ପରଠୁ ମୟୂରଙ୍କ ସଂଖ୍ୟା ହ୍ରାସ ପାଇଥିବା ଅନୁମାନ କରାଯାଉଛି। ଅଭୟାରଣ୍ୟ ଭିତରେ ସେତେ ସଂଖ୍ୟକ ମୟୂର ଆଉ ଦେଖିବାକୁ ମିଳୁନାହିଁ। ତେବେ ପ୍ରକୃତ କଥା କ'ଣ, ସେ ଉତ୍ତର କେବଳ ବନ ବିଭାଗ ପାଖରେ ରହିଛି। ଗ୍ରାଉଣ୍ଡ ଜିରୋରେ ଅଭୟାରଣ୍ୟର ସ୍ଥିତି ପରଖିଛି କନକ ନ୍ୟୁଜ୍।
ଚନ୍ଦକା ଅଭୟାରଣ୍ୟର ପ୍ରାକୃତିକ ଉଦ୍ୟାନରେ ଜାତୀୟ ପକ୍ଷୀଙ୍କ କୋଳାହଳ ଶୁଣିବାକୁ ମିଳୁଥିଲା। ଅଭୟାରଣ୍ୟର ଚାରିଆଡ଼େ ଦଳ ଦଳ ହୋଇ ମୟୂରଙ୍କୁ ଦେଖିବାକୁ ମିଳୁଥିଲା। ହେଲେ ଚନ୍ଦକା ପାହାଡ଼ରେ ନିଆଁ ଲାଗିବା ପରଠାରୁ ଆଉ ସେମିତି ମୟୂରଙ୍କୁ ଦେଖିବାକୁ ମିଳୁନାହିଁ। ଗୋଟିଏ ଦୁଇଟି ମୟୂରଙ୍କୁ ଦେଖିବାକୁ ମିଳୁଛି। ସେପଟେ ପାହାଡ଼ରେ ନିଆଁ ଲାଗିବା ଫଳରେ ମୟୂରମାନେ ପ୍ରଭାବିତ ହୋଇଥିବା ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି।
ଆଜ୍ଞା, ଏଠି ବହୁତ ମାତ୍ରାରେ ପୁରା ଦଳ ଦଳ ହେଇକି ମୟୂର ଆସନ୍ତି। ଆମେ ତ ସବୁବେଳେ ସେପଟେ ଆମେ ଯାଉ, ଆମର ସେପଟେ କାଜୁ ଫିଲ୍ଡ ଅଛି, ସେପଟକୁ ଯାଉ। ପ୍ରଥମେ ଦେଖୁ ପ୍ରବଳ ମୟୂର, କିନ୍ତୁ ଆମେ ଅନୁଭବ କରୁଛୁ ଏବେ ଗଲା ଗୋଟେ ସପ୍ତାହ ହେଲା ନିଆଁ ଲାଗିଲା ପରେ ପରେ ଆଉ ଯେଉଁଭଳି ଦଳ ଦଳ ହେଇକି ଆସୁଥିଲେ ମୟୂର, ଆଉ କାହିଁ ସେଭଳି ଆସୁନାହାନ୍ତି। କାଁ ଭାଁ ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଦେଖିବାକୁ ମିଳୁଛି। ସେମାନେ ହୁଏତ ନିଆଁରେ ହୁଏତ ପୋଡ଼ି ଯାଇପାରନ୍ତି କିମ୍ବା ଅଲଗା କେଉଁ ଜାଗାକୁ ଯାଇପାରିଥାନ୍ତି, ଆମେ କହିପାରିବୁନି। କିନ୍ତୁ ନିଆଁ ଲାଗିବା ପୂର୍ବରୁ ଯେଉଁ ପରିମାଣ ମୟୂର ଦେଖୁଥିଲୁ, ସେ ପରିମାଣରେ ଦେଖୁନୁ।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଆମ ପ୍ରତିନିଧି ଅଭୟାରଣ୍ୟର ସ୍ଥିତି ପରଖିଥିଲେ। ଆଗ ଭଳି ମୟୂରଙ୍କୁ ଦେଖିବାକୁ ମିଳିଲା ନାହିଁ। କାଁ ଭାଁ ଗୋଟିଏ କି ଦୁଇଟି ମୟୂରଙ୍କୁ ଦେଖିବାକୁ ପାଇଥିଲେ ଆମ ପ୍ରତିନିଧି। ମୟୂରମାନେ ଅତ୍ୟଧିକ ଉତ୍ତାପ ସହିପାରନ୍ତି ନାହିଁ। ପାହାଡ଼ରେ ନିଆଁ ଲାଗିବା ଯୋଗୁଁ ସେମାନେ ଅନ୍ୟତ୍ର ଚାଲି ଯାଇଥାଇପାରନ୍ତି ବୋଲି କିଛି ଲୋକ ମତ ରଖିଛନ୍ତି। ତେବେ ପ୍ରକୃତ ସତ କ'ଣ, ତାହା କେବଳ ବନ ବିଭାଗକୁ ହିଁ ଜଣା।
ଆଜ୍ଞା, ପ୍ରବଳ ମାତ୍ରା ମୟୂର ଆମେ ଦେଖୁ। ଘର ଆମର ଏଠି ଜଙ୍ଗଲ ପାହାଡ଼ କରେ, ଆମେ ଡମପଡ଼ା ନିବାସୀ ଆଜ୍ଞା। କିନ୍ତୁ ଆଉ ସେଇ ଜଙ୍ଗଲ ପାହାଡ଼ ଆଜ୍ଞା ନିଆଁ ଲାଗିଯିବା ପରେ ଆଉ ଜାତୀୟ ପକ୍ଷୀ ଆମେ ଦେଖିବା ପାଉନୁ ଆଜ୍ଞା। ଯଦି ଦେଖିବା ପାଉଛୁ, କେଉଁଠି କୁଚିତ୍ର ମାତ୍ରା ଗୋଟେ ଆଉଛି ବି ନାହିଁ, ସେ ବି ଶୂନ୍ୟ ହେଇଗଲେ।
ଚନ୍ଦକା ପାଦଦେଶରେ ଥିବା ଅନେକ ପାହାଡ଼ରେ ନିଆଁ ଲାଗିଥିଲା। ତା ପରଠାରୁ এই ଜାତୀୟ ପକ୍ଷୀ ଏବେ ବିଲୁପ୍ତ ପ୍ରାୟ। ଏ ଜାତୀୟ ପକ୍ଷୀର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ବାଙ୍କି ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।